ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତ ସିଆଲରମା ଗାଁନେ ଡକ୍ଟର ରାଧାକୃଷ୍ଣନଙ୍କର ଜନ୍ମ ଜୟନ୍ତୀ ଆଉ ଗୁରୁ ଦିବସ ଆଡମ୍ବର ସହକାରନେ ପାଳିତ ହେଇଯାଇଛି। ସ୍କୁଲ ଚେୟାରମ୍ୟାନ୍ ତେଜରାଜ ନାଗଙ୍କର ଅଧ୍ୟକ୍ଷତାନେ ଆଉ ପ୍ରଧାନ ଶିକ୍ଷକ ଶ୍ରୀ ଗିରିଧାରୀ ପଟେଲଙ୍କର ପରିଚାଳନାନେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏ ସଭାନେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲାର ସଭାପତି ପଦ୍ମଲୋଚନ ବୁଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସହକାରୀ ଶିକ୍ଷକ ସୁରେନ୍ଦ୍ର ପଟେଲ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ସ୍ମୃତିଚାରଣ କରି କରି ଗୁରୁ ଦିବସ ପାଳନ ବିଷୟରେ ବର୍ଣ୍ଣନା ବି କରିଛନ୍। ମୁଖ୍ୟ ଅତିଥି ଶ୍ରୀ ବୁଦଲା ଗୁରୁ ଦିବସରେ ଗୁରୁ ଶିଷ୍ୟ ଆଉ ଶିକ୍ଷକ ଛାତ୍ରଙ୍କର ମହତ୍ତ୍ୱକେ ବୁଝେଇଛନ୍। ପଛେ ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନକେ ଅବଦାନ ଅତୁଳନୀୟ ଆୟ ବୋଲି ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ କୃତଜ୍ଞତା ବି ଜଣାଇଥିଲେ। ଏ ସଭାନେ ବିଦ୍ୟାଳୟର ଶିକ୍ଷକ ସୁରେନ୍ଦ୍ର କୁମାର ପଟେଲ, ଶ୍ରୀମତୀ ଆରତୀ ପଟେଲ, ଶ୍ରୀମତୀ ପଦ୍ମିନୀ ଅଢ଼ା, ଶ୍ରୀମତୀ ନିରୁପମା ପ୍ରଧାନ, ମିନକେତନ ରାଉତ, ବିଦ୍ୟାଳୟର ପୂର୍ବତନ ସଭାନେତ୍ରୀ ସନ୍ତୋଷିନୀ ଭୋଇ, ପରିଚାଳନା କମିଟିର ସଦସ୍ୟା ମାନସୀ ସ୍ୱାଇଁ, କୌଶଲ୍ୟା ସ୍ୱାଇଁ, ବୁଦ୍ଧିମତୀ ନାୟକ, ସୁଷମା ତାଜନ ଯୋଗ ଦେଇଥିଲେ। ଶେଷେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନକେ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ମୁଖ୍ୟ ଅତିଥି ଶ୍ରୀ ବୁଦଲା ମାନପତ୍ର ଦେଇକରି ସମ୍ମାନିତ କରିଛନ୍। ଶେଷେ ସହକାରୀ ଶିକ୍ଷକ ମିନକେତନ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଆଁ।